ଚାଲିଛି ନା ହେଲା ନା ନାଇଁ? ଆଉ କେତେ ଆଉ ତରକାରୀ ପକେଇଦେବା। ଗଲା ହେଲା, ପୁରା କରିଦେବା, ତରକାରୀ ପକେଇଦେଲେ ସରିଗଲା। ଆଉ କିଛି କରିବାକୁ ଇଚ୍ଛା ହଉନି, ନିଦ ଲାଗିଲାଣି ସକାଳୁ ସକାଳୁ। ରାତିରେ କରେଣ୍ଟ ପଳଉଛି, ଗରମ ଲାଗୁଛି।
ଆଉ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମୋର ବାସି ପଖାଳରୁ, ମାନେ ବାସି ଚିକେନରୁ ଆରମ୍ଭ ହେଲା। ସକାଳୁ ସକାଳୁ ବାସି ଚିକେନ ଭିଡୁଛି। ଆଉ ବାସି ଚିକେନ ରାତିରେ ମୋ ପାଇଁ ଖାଇନଥିଲି, ରାତିରେ ମୋ ପାଇଁ ରଖା ହେଇଥିଲା ସକାଳୁ। ସକାଳୁ ସକାଳୁ ମୁଁ ବାସି ଚିକେନ ଉଡ଼ଉଛି। ଗେଟଅପ୍ ଦେଖୁଥିବେ, ପୁରା ଧୋତରା ମୋତରା। ଆଜି ଆମର ଗୋ ଶାଳା ଛପର ହେଉଛି, ଛପର ଚାଲିଛି, ଗଲେ ଦେଖେଇବି ଖାଇସାରିଲେ। ଆଉ ଏପଟେ ଚାଲିଛି ଆମର ସଜନା ଶାଗ ବଛା ବଛି। କିଚେନରେ ଆଜି କିଛି ବସି ନାହିଁ।
ସରିଗଲାଣି, ବସିନି।
ଆଳୁ ଭଜା ହେଇଯାଇଛି।
ରାଇ ଖାଲି ହବ, ସରି ସାରନ୍ତାନି, ମୁଁ ଝାଡ଼ା ଯାଇନି।
ହଉ, ଖାଇସାରେ ଦେଖେଇବି। ଆଉ ସାଙ୍ଗମାନେ, ମୋର ତ ଏବେ ଖିଆପିଆ ସରିଗଲା। ଆଉ ଏବେ ଦେଖନ୍ତୁ, ମୁଁ ଆସିଗଲି ଆମର ବାରିଆଡ଼ିକୁ, ମାନେ ଗୋଶାଳା ଛପର ହେଉଛି, ଦେଖାଉଛି। ଏଇଠି ଆମ ଗାଈ ପୁରା ପଦାକୁ ବାହାରି ଯାଇଛନ୍ତି। ସେଇଠି ଆମର ଆଜି ଗୁହାଳ ଛପର ଚାଲିଛି। ଆମ ଗୋଶାଳା ଏବେ ଛପର ଚାଲିଛି। ଆଉ ବାକି ନଡ଼ା ତ ଏଇଠି ଥିଲା, ଦେଖିଥିଲେ ସାଙ୍ଗମାନେ। ଆଉ ଏବେ ଆଉ ଏତକ ନଡ଼ା ଅଛି, ଏତକ ନଡ଼ା ସରିଗଲେ ବାକି ସରିଯିବ। ଆଉ ଏ ଗଦାଟା ଆମ ଗାଈ ଖାଇବେ। ପାଇପ୍ ବାଲା ପକେଇ ଦେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ହଉ, ଏବେ ଆମେ ଆସିଗଲୁ ଆମେ ବାପ ଝିଅ ଯାକ ଛାତ ଉପରକୁ। ଛାତ ଉପରକୁ ଆସିଲୁ। ଆମର ଏଇଠି ଏବେ ମାନେ ଯେଉଁ ଗୋଶାଳା ଛପର ହେଉଛି, ବତା ଦରକାର, ସେଥିପାଇଁ ଏବେ ବାଉଁଶ ଗୋଟେ ଅଛି ଏଇଠି। ଏଇଠି ବାଉଁଶ ରଖିଛି। ଏବେ ବତା ତିଆରି ହେବ, ତାପରେ ଛପର ପାଇଁ ଦିଆହେବ। ଏଇଠି ଦେଖନ୍ତୁ, ଘର ଛପର, ଆମର ଗୁହାଳ ଛପର ଆଜି ଚାଲିଛି।
ଆଉ ମୋର ଏବେ ମାନେ ବତା ଫଳା ଫଳି ସରିଗଲା କାର୍ଯ୍ୟକ୍ରମ। ଏବେ ନଡ଼ା ଫୋପଡ଼ା ହେଲାଣି ଘର ଛପର ପାଇଁ। ଦେଖ, ଏଇଠି ବୋଉ ଏବେ ନଡ଼ା ଆଣିକି ଫୋପାଡ଼ୁଛି। ସେଇଠୁ ଆମ ନଡ଼ା ଆସୁଛି। ଏଇଠି ଆମର ଘର ଛପର ଏବେ ଷ୍ଟାର୍ଟ ହେଇଗଲା। ଘର ଛପର ମାନେ ଗୋଶାଳା ଆଜି ଆମର ଛପର ଚାଲିଛି।
ଫଟୋ ଉଠେଇକି ଫଟୋ ଉଠେଇବ ନବ କୁଆଡ଼େ କ'ଣ କରେଇ କେଜାଣି। 2-3 ବର୍ଷ ହେଲା ଏମିତି କଲା।
ହଉ ସାଙ୍ଗମାନେ, ଆମର ଏଥର ଗୋ ସେବା ସରିଗଲା, ମାନେ ଗୁହାଳ ଗୋଶାଳା ଛପର ସରିଗଲା। ଏଥର ଆମର ନେକ୍ସଟ କାର୍ଯ୍ୟ କରିବା। ଦେଖ, ଆମର ସରିଗଲା ଗୋ ଛପର, ଆମ ଗାଈ ଘର ଛପର ସରିଗଲା। ଛପର ଏବେ କମ୍ପ୍ଲିଟ୍। ହଉ ଚାଲ, ନେକ୍ସଟ କାର୍ଯ୍ୟ ଛାତରେ ପାଣି ଦେବା। ଆଉ ସାଙ୍ଗମାନେ, ଘର ଛପର ତ ସରିଗଲା। ଘର ଛପର ସାରିକି ଆଉ ଛାତରେ ପାଣି ଦିଆଦି କରିକି ଏବେ ଜଷ୍ଟ ଆଉ ଖରାରେ ହାଲିଆ ଲାଗିଲା, ଟିକେ ରେଷ୍ଟ ନେଇଛି। ତାପରେ ଏବେ ରେଷ୍ଟ ନେଇ ସାରିଲାଣି। ତାପରେ ଏବେ ଏଇନା ମୁଗ ବାଡ଼ିଆ ହେବ। ଏଇଠି ଦେଖ, ପୁଣି ମୁଗ ପଡ଼ିଛି। ଏଇଟା ହେଉଛି ଲାଷ୍ଟ ମୁଗ, ଆଉ ଲାଷ୍ଟ ଅଳ୍ପ ନାକୁ ଅଛି, ବାଡ଼େଇ ଦେବା, ତାପରେ ସରିଯିବ ମୁଗ ଅମଳ।